ତ ଦେଖନ୍ତୁ, ଟାଇମ୍ ଆସି 4ଟା ଆପଣଙ୍କୁ ଲାଗୁଥିବ, କିନ୍ତୁ 4ଟା ହେଇନି। ଆପଣଙ୍କୁ ପ୍ରପର୍ ଟାଇମ୍ଟା ଦେଖାଉଛି, ଗୋଟେ ସେକେଣ୍ଡ ରୁହନ୍ତୁ। ତ ଏଇଠି ଦେଖନ୍ତୁ, 3ଟା 52। ତ ମୁଁ ଉଠିଲି। ତ ଚାଲନ୍ତୁ ଯିବା, ଆଜିର ପୂଜା ଷ୍ଟାର୍ଟ କରିବା। ମୁଁ ଖାଲି ତା ଚିତା ଦେଇ ଦେଇଛି, ଆଉ କିଛି କରିନି। ତ ଚାଲନ୍ତୁ ଗୋବର ପାଣି ହେରା ପକାଇବା, ଘର ଓଳେଇବା, ଅଲଗା କାମ ସବୁ ଷ୍ଟାର୍ଟ କରିଦେବା। ତ ଦେଖିବା କେତିକି କ'ଣ ଆପଣମାନଙ୍କୁ ଦେଖେଇ ପାରୁଛି। ତ ଚାଲନ୍ତୁ ଯିବା, ଆଜିର ପୂଜା ପୂଜି ସବୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ରେଡ଼ି। ତ ଚାଲନ୍ତୁ ଯିବା, ପୂଜା ଷ୍ଟାର୍ଟ କରିବା, କାହିଁକିନା ହେଇଗଲାଣି 4ଟା 15 20, ତ ଲେଟ୍ ହେଇଯିବ ନହେଲେ। ତ ଚାଲନ୍ତୁ ଯିବା, ପୂଜା ଷ୍ଟାର୍ଟ କରିବା। ଆଉ ଶୀତ ଯେ କୁହନ୍ତୁନି। ଏଇଠି ଦେଖନ୍ତୁ, ସବୁ ସଜାଡ଼ି ଦେଲି। ତ ଚାଲନ୍ତୁ ତଳକୁ ଯିବା ଆଉ ପୂଜା କରିକି ଆସିବା। ଆଗ ଦୀପ ବସ ଏ କଳସ ବସେଇ ଦେଇକି ତାପରେ ଯାଇକି ଅଲଗା ଯାହା କାମ କରିବା। ଆଉ
ଏଇଠି ବସେଇଦେବା ତ।
ଦୀପଟା ଦୀପ ବାହାରକୁ ମୁହଁ କରିବ। ନାଇଁ, ଘର ଆଡ଼େ ମୁହଁ ରହ।
ପାଣି ଚଲେଇଦେବି ତାହେଲେ।
ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତ ହୃଦୟ ମତେ କର ମହାମାୟୀ, ଅତି ଦୁଃଖରେ ପରିଣୟ ଡାକୁଅଛି ମୁହିଁ। ତୋର ନାମ ଯେତେ ଅଛି କେତେ ହେଇପାରିବ ବ୍ରହ୍ମ ଘରେ, ଯାହା ପୁଣି ଅଟଇ ଦୁର୍ଲଭ। ସଂକ୍ଷେପେ ତୋହର ନାମ କରଇ ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ପ୍ରଥମେ ତୋ ନାମ ଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ତୋ ନାମ ପଦ୍ମ, ଚତୁର୍ଥୀ ହରପ୍ରିୟା, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ ତୋ ନାମରେ ଖ୍ୟାତ, ଷଷ୍ଠରେ ବିମଳା ତୋର ନାମ ଜଗନ୍ନାଥ, ସପ୍ତମେ ଯୋଗମୋହିନୀ ଚଞ୍ଚଳା, ଅଷ୍ଟମୀ ନବମୀ ଜାନକୀ ନାମ ନାମ ତ ଦଶମେ ଏକାଦଶ ନାମକୁ ପ୍ରତିଦିନ ଯେ ସ୍ମରନ୍ତି, ଦରିଦ୍ର ବ୍ୟଥା ତାହାର ଲେଶ ନ ରହନ୍ତି। ତୋର ନାମ ଜପି ଦରିଦ୍ରତା ହୁଏ ଦୂର, ଧନ ସମ୍ପତ୍ତିରେ ପୂର୍ଣ୍ଣ ହୁଅଇ ଭଣ୍ଡାର। ସଂକ୍ଷେପ ତୋର ନାମ କରନ୍ତି ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ତୋର ନାମ ଧରି ମତେ ତୋର ନାମ ଧରି ଯେହୁ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୁଅଇ। ଜଗତ ଜନନୀ ତୁ କମଳା ନାମ ବହୁ, ଯେତେ ଭକ୍ତିରେ ହାକେ ତା ଭୟକୁ ତାହୁ। ତ ଏଇଠି ଦେଖନ୍ତୁ, ମୋର ପୂଜା ପୂଜି ସବୁ ସରିଗଲା। ତ ବାହାରେ ବି ଦୀପ ଲଗେଇ ଦେଇଛି, ତ ଆପଣମାନେ ଦେଖିଛନ୍ତି। ତ ଟାଇମ୍ ଦେଖିନିଅନ୍ତୁ, 5:30। ବହି ପଢ଼ା ବି ମୋର ସରିଗଲାଣି।
ତ ଏଇଠି ଦେଖନ୍ତୁ ମୋ ଚିତା ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ ମୋତେ ଏଇଟା କମେଣ୍ଟ କରିକି କହିବେ। ତ ପୁରା ଘର ଦେଖି ନିଅନ୍ତୁ। ପୁରା ଭିଡ଼ିଓ କରିପାରିନି, କାହିଁକି ନା ଜାଣିଛନ୍ତି ତ ମାଣବସା କାମ କେମିତି। ତ ମୁଁ ଏଠି ପୂଜାପୂଜି ସାରିଲା ପରେ ମୋତେ ପୁଣି ଉପରେ ଯାଇକି ପୂଜା କରିବାର ଥିଲା, ତ ସେଇ ସକାଶେ ତ ବାସ୍ ଏମିତି ମୁଁ ଟିକେ ଟିକେ ପୂଜା କରି ଆଉ ଆପଣମାନଙ୍କ ସହିତ ଏମିତି ଛୋଟ ଛୋଟ ବ୍ଲଗ୍ ସେୟାର କରି ନେଇଯାଇଛି। ଭିଡ଼ିଓକୁ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଠି ଦେଖିନିଅନ୍ତୁ, ଦାଣ୍ଡରେ ଆମର ଏମିତି ମୁଁ ପୂଜା ବନ୍ଦେଇକି କରି ନେଇଯାଇଛି। ତ ଚିତା କେମିତି ଲାଗୁଛି ଆଜି ଆମକୁ କହିବେ। ପୁରା ଆମେ ତିନି ଯା ଯାକ ମିଶିକି ରାତି 1 ହେଇଗଲା ପକେଇଛୁ ଚିତା, କାହିଁକି ନା ପକେଇବୁ ପକେଇବୁନି ଏମିତି ହେଇ ହେଇକା ଲେଟ୍ ହେଇଗଲା। ତ ଏଇଠି ଦେଖନ୍ତୁ, ଚଉରାରେ ବି ଦୀପ ଲଗେଇ ଦେଇଛି। ତ ଚାଲନ୍ତୁ।
ତ ତଳେ ପୂଜା ସରିଗଲା, ଏବେ ଚାଲିଲି ଉପରକୁ। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା ଉପରେ ବୋଉ ଟିକେ ଠାକୁର ବସେଇଲେଣି ନାହିଁ। ତ ଚାଲନ୍ତୁ ଯିବା ଉପରକୁ ଜଲ୍ଦି ଜଲ୍ଦି।
ଉପରକୁ ଯାଇକି ମୁଁ ଆଉ ଭିଡ଼ିଓ ବନେଇ ନଥିଲି, କାହିଁକି ନା ଉପରେ ପୂଜାପୂଜି ଆଉ ପିଠାପଣା ସବୁ କରିବାରେ ପୁରା ବ୍ୟସ୍ତରେ ରହିଗଲୁ। ମୁଁ ଆଉ ଭିଡ଼ିଓ ବିଲକୁଲ ବି ବନେଇନି। ତ ଆମର ଏବେ ପୂଜାପୂଜି ପୁରା କମ୍ପ୍ଲିଟ୍, ପୁରା ପିଠା ପଣା ଯାହା ଯେମିତି ସବୁ ହେବା କଥା ହେଇସାରିଛି। ଏଗୁଡ଼ା କେବଳ ଯନ୍ତଣୀ ଅଛି, ଦିନ ସାରା ପାଇଁ ମାନେ ହେବ। ତ ଏଇଠି ଦେଖନ୍ତୁ, ମୋ ଗୁଗୁ ଉଠିକି କେମିତି ତା ମାମାକୁ ହଇରାଣ କରୁଛି ସକାଳୁ। ତା ମାମାକୁ ହାମୁ କରିବାରେ ନା ବହୁତ ହଇରାଣ କରୁଛି। କହୁଛି ମୁଁ ଖାଇବିନି, ମୋତେ ଆଉ ସବୁ ଖୁଆ। ତ ଚାଲନ୍ତୁ, ମୁଁ ଆଉ ଠାକୁର ଘର ଦେଖେଇନି, କାହିଁକି ନା ମାଣ ବସିଲେ ଦେଖାନ୍ତିନି ବୋଲି ଆର ବର୍ଷ ବୋଉ ମୋତେ ମନା କରିଥିଲେ, ତ ମୁଁ ଆଉ ଦେଖେଇନି। ତ ଉପର ପୂଜା ପୂଜି ସବୁ ସାରିକି ପଳେଇ ଆସିଲି ତଳକୁ। ଟାଇମ୍ ଆପଣ ଦେଖିପାରୁଥିବେ, ହେଇଗଲାଣି 12:30। କାହିଁକିନା ପିଠା ପୁଣି ଆଉ ଯାହା ଯେମିତି ଗଢ଼ିବାର ଥିଲା ସବୁ କରାକରି କରିଦେଇକି ତଳକୁ ଆସିଲି। ତଳେ ଆସିକି ବି ବହୁତ ସାରା ଲୁଗାପଟା ସଫା ହେଇଥିଲା, ତାକୁ ସବୁ ଶୁଖାଶୁଖି, ହଜବେଣ୍ଡକୁ ବ୍ରେକଫାଷ୍ଟ ଦେବା, ଏମିତି ଏପଟ ସେପଟରେ ମୋର ପୁରା ହାଲତ ପୁରା ଖରାପ। ତାପରେ ଏଇଠି ପୁଣି ଲଞ୍ଚର ପ୍ରିପାରେସନ୍ କରୁଛି। ଆଉ ଜାଣିଛନ୍ତି ତ, ମାଣବସା ଶେଷ ପାଳିରେ କିଛି ବି ଖିଆଯାଏନି, ସେଇ ପିଠା ଫିଠା ଖାଇକି ଯାହା ରହିବ, ଅନ୍ନ କିଛି ଖିଆଯାଏ ନାହିଁ। ତ ସେଇ ସକାଶେ କୁହନ୍ତୁନି, ମୋର ପୁରା ଅବସ୍ଥା ଖରାପ। ତାପରେ ରାତିରେ ଲେଟ୍ରେ ଶୋଇଲି, 1 1:30 ହେଇଗଲା। ଉଠିଲିଣି ପୁଣି ସକାଳ 3:45ରୁ। କ'ଣ କରିବି କୁହନ୍ତୁ? ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଖେଚେଡ଼ି। ଆଜିର ଲଞ୍ଚରେ ପୁରା ଖେଚେଡ଼ି, ଘିଅ ଆଉ ହେଙ୍ଗୁ ଦେଇକି ପୁରା ସ୍ପେଶାଲ୍ ବାଲା ଖେଚେଡ଼ି। ତା ସହିତ ବନେଇ ନେଇଯାଇଛି ଗୋଟେ ଝୁଡ଼ଙ୍ଗ ଆଳୁର ଭଜା, ଆଉ ହେଲା ସ୍ପେଶାଲ୍ ଡାଲମା। ତ ଆଜିର ହେଲା ଲଞ୍ଚ ଏତିକି। ତ ଏଇଠି ମୋ ପାଖରେ ଦେଖି ନିଅନ୍ତୁ, ମୋ ଗୁଗୁଲୁ ଠିଆ ହେଇଛି। ତ ମୋ ମାମା ଏଇଠି ଆସିଥିଲେ ହେରି, ତାକୁ ଟିକେ ଆଣି ନେଇଥିଲି, କାହିଁକିନା ମୋତେ ନିଦ ବହୁତ ଜୋରେ ଲାଗୁଥିଲା। ପାଖରେ କିଏ ଗୋଟେ ରହିଲେ ନିଦ ଲାଗିବନି। ତ ମୋ ମାମା ଥିଲେ ତ ମୋତେ ବିଲକୁଲ ବି ନିଦ ଲାଗିବନି। ମୋ ମାମା ପଛରେ ଟିକେ ଟିକେ ଲାଗୁ ଲାଗୁକା। ତ ମାମା ଏଇଠି କ'ଣ ସବୁ ଗପୁଥିଲୁ ମାମାର ମୋର ବି ଆଉ ମନେ ନାହିଁ। ତ ମୋ ଗୁଗୁଟାକୁ ଦେଖିଦେଲେ ନା ମୋ ମୁହଁରେ ପୁରା ହସ ଖେଳିଯାଏ। ତ ଚାଲନ୍ତୁ ଯିବା। ତ ଏଇଠି ଭାଇ ବି ପଳେଇ ଆସିଛି, କାହିଁକିନା ମମି ପଳେଇଥିଲା ଗାଁକୁ ମାଣବସା ପାଇଁ। ତ ଭାଇ ପଳେଇ ଆସିଛି, ଖାଇବ। ତ ତାକୁ ଖାଇବାକୁ ଦେଇ ଦେଇକି ମୁଁ ଏଇଠି ଗୁଗୁ ସହିତ ଖେଳୁଛି। ତ ଏଇଭଳି ଭାବରେ ଆମର ତ ମାଣବସା ଗଲା। ପିଠା ତ ଆପଣମାନଙ୍କୁ ଦେଖେଇଲି, ମୁଁ ବେଶୀ କିଛି ଦେଖେଇ ପାରିଲିନି, କାହିଁକିନା ଆଲାଉ ହିଁ ନାହିଁ। କ'ଣ କରିବା ଆଉ କୁହନ୍ତୁ?
ତ ଦିନ ବେଳେ ଆଉ ମୁଁ କିଛି ଭିଡ଼ିଓ ହିଁ କରିପାରିଲିନି, କାହିଁକି ନା ମନେ ନାହିଁ। ଆଉ ଭାଇ ଖାଇକି ଗଲା ପରେ ନା ମୋତେ ମୋ ମୁଣ୍ଡ ଏତେ ଜୋରେ ବିନ୍ଧା ହେଲା, ମାନେ ମୋତେ ବିଲକୁଲ ବି ଭଲ ଲାଗିଲାନି। ମୁଁ ଆଉ ଭିଡ଼ିଓ ହିଁ କରିପାରିଲିନି। ତାପରେ ହଜବେଣ୍ଡ ଆସିଲେ ଲେଟ୍ରେ ଟିକେ ଖାଇବାକୁ। ହଁ, ଭିଡ଼ିଓ ବନେଇନି। ମୁଁ ବି ସେଇ ଡାଲମା ଆଉ ସେ ମଣ୍ଡା ପିଠା ଯାହା ହେଇଥିଲା, ତାକୁ ହିଁ ଖାଇଦେଇକି ହିଁ ରହିଯାଇଛି। ତ ଏଇଭଳି ଭାବରେ ମାଣବସା ମାର୍ଗଶିର ମାସ ଗୁରୁବାର ସରିଗଲା, ଆଉ ନାହିଁ। ମାଆଙ୍କ ଆର ବର୍ଷ ଯାଇକି ଆଗମନ କରାହେବ। ତ ମୋର ଏଇଠି ମୋ ଭିଡ଼ିଓକୁ ବି ମୁଁ ଆଉ ଲଙ୍ଗ୍ କରିବିନି। ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ମଧ୍ୟ ସେୟାର କରିନେବେ। ତ ରହିଲି, ଜୟ ଜଗନ୍ନାଥ।